ମୌଳିକ ସୁବିଧାରୁ ବଞ୍ଚିତ ଠାକୁରଡିହି ମୁଣ୍ତାସାହି ବାସିନ୍ଦା। କ୍ଷେତରେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି 50 ପରିବାର। ଆବାସ ମିଳୁନି, ମରାମତି ହେଉନି ରାସ୍ତା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ତଳଚମ୍ପେଇ ପଞ୍ଚାୟତ ଠାକୁରଡିହି ମୁଣ୍ତାସାହି ବାସିନ୍ଦା ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ବସବାସ କରୁଥିବା 50 ପରିବାରର 100ରୁ ଉର୍ଦ୍ଧ୍ୱ ଜନସାଧାରଣ ଭାରି ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେବେ ଗ୍ରାମରେ ନଳକୂଅ ଖୋଳନ ହୋଇଥିଲେ ମଧ୍ୟ ପାଣି ନ ବାହାରିବାରୁ ଏହା ବନ୍ଦ କରାଯାଇଛି। ସାହିରେ ଥିବା ଗୋଟିଏ ପୁରୁଣା ନଳକୂଅରୁ ହ୍ୟାଣ୍ଡେଲ ମାରି ମାରି ଥକିଗଲେ ମଧ୍ୟ ପାଣି ବହୁ କଷ୍ଟରେ ମାତ୍ର 2-3 ବାଲ୍ଟି ପାଣି ବାହାରୁଛି। ତାହା ପୁଣି ମାଟିଆ ରଙ୍ଗର ଓ ଦୁର୍ଗନ୍ଧ ପାଣି ବାହାରୁଥିବାରୁ ବାସିନ୍ଦା ଚୁଆପାଣି ଉପରେ ଭରସା କରୁଛନ୍ତି। ସେହିପରି ବନ୍ୟଜନ୍ତୁ ଗୃହପାଳିତ ଗାଈ, ଛେଳି, ମେଣ୍ଢା ଶୋଷ ମେଣ୍ଟାଇବାକୁ ଚୁଆପାଣି ପିଉଥିବା ବେଳେ ପୋଖରୀଟିଏ ନଥିବାରୁ ସେଠାରେ ଲୋକେ ସ୍ନାନ କରୁଥିବାରୁ କାଛୁକୁଣ୍ଡିଆ ଭଳି ଅଜଣା ରୋଗର ଶିକାର ହେଉଛନ୍ତି। ବିଶୁଦ୍ଧ ପାନୀୟ ଜଳ ସୁବିଧା ନଥିବାରୁ କ୍ଷେତରେ ଚୁଆ ଖୋଳି ଡେକ୍ଚି, ଗରା, ବାଲ୍ଟି ଆଦି ପାତ୍ରରେ କୋଳରେ ଛୁଆଙ୍କୁ ଧରି ଦୂଷିତ ପାଣି ସଂଗ୍ରହ କରୁଛନ୍ତି 50 ପରିବାର। ଗ୍ରୀଷ୍ମ ସମୟରେ ଜଳକଷ୍ଟ ଅସହ୍ୟ ହୋଇପଡ଼ିଥିବାରୁ ପାଣି ପାଇଁ ଡହଳ ବିକଳ ପରିସ୍ଥିତି ଦେଖାଦେଇଥିବା ଯୋଗୁଁ ସ୍ଥାନୀୟ ତଳଚମ୍ପେଇ ସରପଞ୍ଚ ସମେତ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜିଲ୍ଲା କେନ୍ଦୁଝର, ବ୍ଲକ ବାଉଁଶପାଳ, ପୋଷ୍ଟ ଅଫିସ ତଳଚମ୍ପେଇ ଅନ୍ତର୍ଗତ ଠାକୁରଡି ଗ୍ରାମର ମୁଣ୍ଡାସାହିର ବାସିନ୍ଦା ଅଟେ। ମୁଁ ସରକାରଙ୍କୁ ନିବେଦନ ଏତିକି କରୁଛି କି ଆମର ଆଜିକୁ ପ୍ରାୟ ହେଇଗଲାଣି କେତେ ବର୍ଷ, ତା ତ ମୋର କିଛି ମନେ ନାହିଁ। ମୁଁ ଯେତିକି ଜାଣିଛି ସେବେଠୁ ଆମ ଗାଁକୁ, ଆମ ସାହିକୁ ରାସ୍ତା ନାହିଁ, ପାଣିର ସୁବିଧା କିଛି ନାହିଁ। 5 ବର୍ଷରେ ଥରେ ଇଲେକ୍ସନ୍ ହେଉଛି, ତଥାପି କିଛି ସୁବିଧା ହେଉନି। ଦଳୀୟ ନେତା ଆସୁଛନ୍ତି, ମନା ନାହିଁ, କିନ୍ତୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ହାତୀ ଘୋଡ଼ା ଦୁନିଆ ଧନ୍ଦା କହିଦେଉଛନ୍ତି, ଇନ୍ଦିରା ଆବାସ ସବୁ ପକ୍କା ରାସ୍ତା ଦେମୁ, କିନ୍ତୁ ସେମାନେ ଦେଇପାରୁନାହାନ୍ତି। ମିଛ ପ୍ରତିଶ୍ରୁତି ଦେଇ ଆମକୁ ଭଣ୍ଡଉଛନ୍ତି। ଏବେ ଅଛି ଆମର ହାତରେ ଚାବିକାଠି। ଆସନ୍ତା ମାସ ପୂର୍ବରୁ ଆମ ଇଲେକ୍ସନ୍ ହେବ, ପରେ ହେବ। କିନ୍ତୁ ଆମେ ଏଇଆ ଭାବୁଛୁ କି ଆମ ସାହିବାସୀ ସ୍ଥିର କରିଛୁ, ଯଦି ଆମର କୌଣସି ସୁବିଧା ନ ଦିଆଯାଏ ତାହେଲେ ଆମେ ଭୋଟ ଦେମୁ ନାହିଁ। ରାସ୍ତା ନାହିଁ ତ ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁ। ଏମିତିକି ଆମ ମୌଳିକ ସୁବିଧା କିଛି ହିଁ ନାହିଁ।